ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା, 50 ଆହତ, 10 ଜଣଙ୍କର ମୃତ୍ୟୁ ଆଶଙ୍କା। ମୌନୀ ଅମାବାସ୍ୟାର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ବେଳେ ଅଘଟଣ। ଅମୃତ ସ୍ନାନ ତିଥି ଥିବାରୁ ସଙ୍ଗମ କ୍ଷେତ୍ରରେ ପହଞ୍ଚିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହେଲେ ପିଏମ୍ ମୋଦି। ସଙ୍ଗମରେ ବିଳମ୍ବିତ ରାତ୍ରିରେ ଦଳାଚକଟା ହୋଇଥିବା ସୂଚନା। ଆହତଙ୍କୁ ତୁରନ୍ତ ଯୋଗାଇ ଦିଆଯାଉଛି ଚିକିତ୍ସା ସେବା। ଦଳାଚକଟା ପରେ ଅମୃତ ସ୍ନାନ ବାତିଲ କଲା ଆଖଡ଼ା ପରିଷଦ। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅମୃତ ସ୍ନାନ ବାତିଲ। 100ତମ ଉତ୍କ୍ଷେପଣ ସହ ଇତିହାସ ରଚିଲା ଭାରତର ସ୍ପେସ୍ ପୋର୍ଟ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା। ସକାଳ 6ଟା 23ରେ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଗଲା ଇସ୍ରୋର ନାଭିଗେସନ ସ୍ୟାଟେଲାଇଟ୍ NVS-02। NavIC ସିରିଜରେ ଆଉ ପାଦେ ଆଗେଇଲା ଇସ୍ରୋ। ଉତ୍କର୍ଷ ଓଡ଼ିଶା ଜରିଆରେ ରାଜ୍ୟକୁ ଆସୁଛି ପୁଞ୍ଜିନିବେଶ। ଆଜି ଦ୍ୱିତୀୟ ଦିନରେ 10ଟି ଶିଳ୍ପ କ୍ଷେତ୍ର ପାଇଁ ହେବ ସ୍ୱତନ୍ତ୍ର ଅଧିବେଶନ। ଗତକାଲି 4.5 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ସୂଚନା। ସ୍ୱାକ୍ଷର ହୋଇଛି 54 ଏମ୍ଓୟୁ। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ପରାମର୍ଶ। ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପୂର୍ବରୁ ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କ ଯିବାକୁ ହିତାଧିକାରୀଙ୍କୁ ପରାମର୍ଶ। ଏନ୍ପିସିଆଇ ସମସ୍ୟାରୁ ଅଟକି ରହିଛି ପ୍ରାୟ 3,31,000 ମହିଳାଙ୍କ ପ୍ରାପ୍ୟ। ଶ୍ରୀଜଗନ୍ନାଥଙ୍କ ଜମିକୁ ବି ଛାଡ଼ିଲେନି ମାଫିଆ। ଜମି ଜବରଦଖଲ କରି ପ୍ଲଟିଂ ଉଦ୍ୟମ। ପୁରୀ ତାଳବଣିଆ ନିକଟରେ ମହାପ୍ରଭୁଙ୍କ ଜମି ହଡପ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କୁମ୍ଭାରପଡ଼ା ଥାନାରେ ଏତଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ମୁଖ୍ୟ ପ୍ରଶାସକ। ଶିମିଳିପାଳ ଜାତୀୟ ଉଦ୍ୟାନରୁ ଆସିଲା ବିରଳ ଚିତ୍ର। ଜଙ୍ଗଲ ସଫାରି ବେଳେ ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହେଲେ ଦୁଇ ବାଘ ଛୁଆ। ଗୋଟିଏ ବିରଳ କଳା ବାଘ ଛୁଆ ସହ ଏକାଠି ନଜର ଆସିଲା ସାଧାରଣ ବାଘ ଛୁଆ। ଶିମିଳିପାଳର ଜୈବ ବିବିଧତା ଏହା ପ୍ରମାଣ କହିଲେ ବନ୍ୟପ୍ରାଣୀ ପିସିସିଏଫ୍। ରାଜକୋଟରେ ଭାରତ ଇଂଲଣ୍ଡ ଲଢ଼େଇ। ତୃତୀୟ ଟି-20 ମ୍ୟାଚ୍ରେ ଭ୍ରମଣକାରୀ ଦଳ ଇଂଲଣ୍ଡଠୁ ହାରିଲା ଭାରତ। ପ୍ରଭାବ ପକାଇଲାନି ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ପ୍ରଦର୍ଶନ। 26 ରନ୍ରେ ଜିତିଲା ଇଂଲଣ୍ଡ। ପାଞ୍ଚଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହେଲେ ବରୁଣ।